କଟକରେ ବିପର୍ଯ୍ୟସ୍ତ ହୋଇପଡ଼ିଛି ବିଦ୍ୟୁତ୍ ଏବଂ ପାନୀୟ ଜଳ ବ୍ୟବସ୍ଥା। ବାତ୍ୟା ଫୋନି ପରେ ଭାଙ୍ଗି ପଡ଼ିଥିବା ବିଦ୍ୟୁତ୍ ଖୁଣ୍ଟକୁ ପୁଣି ଥରେ ଛିଡ଼ା କରିବାକୁ ଚେଷ୍ଟା କରାଯାଉଛି। ଏହା ସହିତ ପାନୀୟ ଜଳ ଲୋକଙ୍କ ପାଖକୁ ପହଞ୍ଚାଇବା ପାଇଁ ମଧ୍ୟ ସିଏମ୍ସି ପକ୍ଷରୁ ଚେଷ୍ଟା ଚାଲିଥିବା କହିଛନ୍ତି କଟକ କମିଶନର ଶରତ ଚନ୍ଦ୍ର ନାୟକ।
ଅଙ୍ଗ ରହୁଛି, ଆପଣ ଦେଖୁଛନ୍ତି ଇଲେକ୍ଟ୍ରିକ୍ ସପ୍ଲାଏ ରିଷ୍ଟୋରେସନ୍ ଏବଂ ୱାଟର ସପ୍ଲାଏ ରିଷ୍ଟୋରେସନ୍। ମୁଁ ସକାଳେ ବୁଲୁଥିଲି ଆଜି 6ଟାରୁ ପୁରା ଏରିଆ ଭିତରେ, କିଛି କିଛି ଏରିଆରେ ପାଇପ୍ ୱାଟର ଆସିବାକୁ ଲାଗିଲାଣି। ୱାଟର ଆସୁଛି ମାନେ ମୋଷ୍ଟଲି ଆଇଦର ଜେନେରେଟରରୁ ସେମାନେ ଦେଉଛନ୍ତି କିମ୍ବା ଇଲେକ୍ଟ୍ରିକ୍ ଚାର୍ଜ ହେଲାଣି। କିନ୍ତୁ ବାରମ୍ବାର ତ ଆମର ଯେଉଁ ଜିଲ୍ଲା ଚାର୍ଜରେ ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ସେ ନେଉଛନ୍ତି ଏବଂ କଡ଼ାକଡ଼ି ରିଭ୍ୟୁ କରୁଛନ୍ତି, ଅଧିକାରୀମାନଙ୍କୁ କଡ଼ାକଡ଼ି ନିର୍ଦ୍ଦେଶ ଦେଉଛନ୍ତି। ସେମାନେ ଜୋରଦାର କାମରେ ଲାଗି ପଡ଼ିଛନ୍ତି। ଆଉ ମ୍ୟୁନିସିପାଲିଟିର ବି ଆମେ 300-400 ପୋଲ୍ ଆମେ ଦେଖୁଥିଲୁ ମାନେ ପଡ଼ିଯାଇଛି, ସେ ପୋଲ୍ ଗୁଡ଼ା ପାଇଁ ଇମିଡ଼ିଏଟଲି ଆମେ କାମ ଆରମ୍ଭ କରିଦେବୁ ତାକୁ।